ବ୍ରେକିଂ ନ୍ୟୁଜ୍, ନୟାଗଡ଼ ଜିଲ୍ଲା ଯଦୁପୁର କୁନିଝିଅ ପରୀ ହତ୍ୟା ଘଟଣାରେ ଷ୍ଟାଟସ୍ ରିପୋର୍ଟ ଦେଇଛି ଏସ୍ଆଇଟି। ହାଇକୋର୍ଟରେ ଆଜି ଏସ୍ଆଇଟି ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ପରୀ ମୃତ୍ୟୁ ମାମଲାର ତଦନ୍ତ କେତେଦୂର ଆଗେଇଛି ସେ ସମ୍ପର୍କରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଏକ ବନ୍ଦ ଲଫାପାରେ ସତ୍ୟପାଠ ଦାଖଲ କରିଛି ଏସ୍ଆଇଟି। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ନୟାଗଡ଼ ଜିଲ୍ଲା ଯଦୁପୁର କୁନିଝିଅ ପରୀ ହତ୍ୟା ଘଟଣାରେ ଷ୍ଟାଟସ୍ ରିପୋର୍ଟ ଦେଇଛି ଏସ୍ଆଇଟି। ହାଇକୋର୍ଟରେ ଆଜି ଏସ୍ଆଇଟି ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ପରୀ ମୃତ୍ୟୁ ମାମଲାର ତଦନ୍ତ କେତେ ଦୂର ଆଗେଇଛି ସେ ସମ୍ପର୍କରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଏକ ବନ୍ଦ ଲଫାପାରେ ସତ୍ୟପାଠ ଦାଖଲ କରିଛି ଏସ୍ଆଇଟି। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଗୌତମ, ପରୀ ହତ୍ୟା ଘଟଣାର ଷ୍ଟାଟସ୍ ରିପୋର୍ଟ ଏସ୍ଆଇଟି ହାଇକୋର୍ଟରେ ଦାଖଲ କରିଛନ୍ତି, ସୂଚନା କଣ ଏ ବାବଦରେ ଅଧିକ?
ଦେଖନ୍ତୁ, ଯେତେବେଳେ ରହିଥିଲା ମାମଲା, ଆଜି କୁହାଯାଇଥିଲା ଯେ ଏସ୍ଆଇଟି ଯୋଉ ତଦନ୍ତ କରୁଛି ତାର ତଦନ୍ତର ଅଗ୍ରଗତି ନେଇ ଏକ ଷ୍ଟାଟସ ରିପୋର୍ଟ ଦାଖଲ କରିବ। ଅନ୍ୟପଟେ ଯୋଉ ନୟାଗଡ଼ ଏସ୍ପି ରହିଛନ୍ତି, ନୟାଗଡ଼ ଏସ୍ପିଙ୍କୁ ମଧ୍ୟ ଅନୁରୂପ ଭାବରେ ଏକ ଡାଇରେକ୍ସନ ଦିଆଯାଇଥିଲା। ସେ ମଧ୍ୟ ଏକ ସତ୍ୟପାଠ ଜରିଆରେ ଜଣେଇବେ ଯେ ତଦନ୍ତ କେତେ ବାଟ ଅଗ୍ରସର କରିଛି, ଯେ ପର୍ଯ୍ୟନ୍ତ ତାଙ୍କ ଅଧୀନରେ ତଦନ୍ତ ଥିଲା। ତ ମୋଟାମୋଟି ଯଦି ଦେଖିବା, ଏସ୍ପିଙ୍କ ପକ୍ଷରୁ କଣ ଦାଖଲ କରାଯାଏ ଏପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ, ସରି, ଯୋଉ ଏସ୍ଆଇଟି ପକ୍ଷରୁ ଏକ ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇ ଆଜି ବନ୍ଦ ଲଫାଫାରେ ଦିଆଯାଇଛି। ଆଡଭୋକେଟ ଜେନେରାଲ ଏ ନେଇ କୋର୍ଟକୁ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେଥିରେ କଣ ରହିଛି ଷ୍ଟାଟସର ଅଗ୍ରଗତି ନେଇ ତାକୁ କୋର୍ଟ ନିଜ ଆଡୁ ନିଜେ ତନ୍ନ ତନ୍ନ କରି ଅନୁଧ୍ୟାନ କରିଗଲା ପରେ ଆସନ୍ତା ତାରିଖରେ ଯେତେବେଳେ ପରବର୍ତ୍ତୀ ଶୁଣାଣି କରାଯିବ, ସେତେବେଳେ ସେ ନେଇ କୌଣସି ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ମୋଟାମୋଟି ଉପରେ ଯଦି ଦେଖିବା, ଯାହା ସାମାନ୍ୟ କିଛି ସମୟ ପାଇଁ, ଯେହେତୁ ମାମଲାଟି ସାମାନ୍ୟ କିଛି 4-5 ମିନିଟ ଭିତରେ ଆଲୋଚନାରେ ଶେଷ ହୋଇଗଲା, ସେ 4-5 ମିନିଟ ଆଲୋଚନା ପ୍ରସଙ୍ଗରେ ଇଏ ମଧ୍ୟ ଯୋଉ ରହିଛନ୍ତି ଅନ୍ୟତମ ଆବେଦନକାରୀ ପଦ୍ମାଳୟ ମହାପାତ୍ର, ଯିଏ ଇନପର୍ସନ କରିଛନ୍ତି, ସେ ଯୋଉ ଏସ୍ଆଇଟିର ମୁଖ୍ୟ ରହିଛନ୍ତି ତାଙ୍କର ନିଯୁକ୍ତି ଏବଂ ତାଙ୍କର ବୈଧତା, ନିଯୁକ୍ତିର ବୈଧତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ସେ ପ୍ରସଙ୍ଗରେ ଆଡଭୋକେଟ ଜେନେରାଲ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଯେହେତୁ ସେ ଜଣେ ଆଇଜି ରାଙ୍କର ଲୋକ, ତେଣୁ ସେ କରିପାରିବେ। କିନ୍ତୁ କୋର୍ଟ ଯାହା ବି ହଉ ନା କାହିଁକି, କୋର୍ଟ ସେଥିରେ ମଧ୍ୟ ହସ୍ତକ୍ଷେପ କରିଥିଲେ ଏବଂ କୋର୍ଟ କହିଥିଲେ ଯେ ଯେହେତୁ ସେ ବର୍ତ୍ତମାନ ଓଏସ୍ଆରଟିସିର ଏମଡି ଅଛନ୍ତି, ତେଣୁ ତାଙ୍କ ପାଖରେ ପୋଲିସ କ୍ଷମତା ନାହିଁ। ଏବଂ ସମ୍ପୃକ୍ତ ଆବେଦନକାରୀ ଯିଏ ରହିଛନ୍ତି ପଦ୍ମାଳୟ ମହାପାତ୍ର, ସେ ସିଧାସଳଖ କହିଥିଲେ ଯୋଉ ସିଆରପିସିର ଧାରା 36 ଅନୁଯାୟୀ ଜଣେ ପୋଲିସ ପାୱାର ଥିବା ଲୋକ ହିଁ ଇନଭେଷ୍ଟିଗେସନ କରିପାରିବା କଥା, ତେଣୁ ଆଇଦର ତାଙ୍କୁ ପୋଲିସ ପାୱାର ଦିଆଯାଉ, ନହେଲେ ତାଙ୍କ ଜାଗାରେ ଆଉ କାହାକୁ ରଖାଯାଉ। ତେବେ ମୋଟାମୋଟି ୟା ଉପରେ ଯଦିଓ କୌଣସି ନିଷ୍ପତ୍ତି କୋର୍ଟ ଗ୍ରହଣ କରିନାହାନ୍ତି, କିନ୍ତୁ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଯାହା ଅନୁମାନ କରାଯାଉଛି, ପରବର୍ତ୍ତୀ ତାରିଖରେ ଏ ପ୍ରସଙ୍ଗରେ ମଧ୍ୟ ଯୁକ୍ତି ଉପସ୍ଥାପନ କରାଯିବ। ହୁଏତ କୋର୍ଟ ନିଷ୍ପତ୍ତି ନେବେ ପ୍ରକୃତ ପକ୍ଷରେ ଯୋଉ ରହିଛନ୍ତି ଅରୁଣ ବୋଥ୍ରା, ଏସ୍ଆଇଟିର ମୁଖ୍ୟ, ତାଙ୍କର ନିଯୁକ୍ତିର ବୈଧତା ପ୍ରସଙ୍ଗରେ ହୁଏତ ଆଲୋଚନା ହେଇପାରେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଷ୍ଟାଟସ ରିପୋର୍ଟ ଆଜି ଦାଖଲ କରିଛନ୍ତି ବନ୍ଦ ଲଫାଫାରେ, ସେଥିରେ ଯୋଉ ତଦନ୍ତର ଅଗ୍ରଗତି ପ୍ରସଙ୍ଗରେ ଯାହା ରହିଛି ସେ ପ୍ରସଙ୍ଗରେ ମଧ୍ୟ ତନ୍ନ ତନ୍ନ ଭାବରେ ଆସନ୍ତା ତାରିଖରେ ଆଲୋଚନା କରାଯିବ।
ଗୌତମ, ଷ୍ଟାଟସ୍ ରିପୋର୍ଟରେ କଣ ରହିଛି ସେ କଥା ତ ବର୍ତ୍ତମାନ ଜଣାପଡ଼ିବ ନାହିଁ, ଯେହେତୁ ବନ୍ଦ ଲଫାଫାରେ ଦିଆଯାଇଛି। କିନ୍ତୁ ଏସ୍ଆଇଟିର ତଦନ୍ତ କେତେ ବାଟ ଗଲାଣି, ଖାସ କରି କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି, ସମ୍ୟକ ସୂଚନା ସେଭଳି କୌଣସି ଏସ୍ଆଇଟି ତରଫରୁ ଦିଆଯାଉଛି କି?
ଦେଖନ୍ତୁ, ଏସ୍ଆଇଟି ତରଫରୁ କୌଣସି ସୂଚନା ଦିଆଯାଏନି, କାରଣ ଏସ୍ଆଇଟି ଯେତେବେଳେ ଶେଷ ଥର ପାଇଁ ତାଙ୍କ ଗାଁରେ ଲୋକ ଯେତେବେଳେ ଯାଇଥିଲେ ପରୀର ଗାଁକୁ ଏବଂ ତାଙ୍କୁ ସେତେବେଳେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିଲେ, ସେ ସେଇ କଥାରେ କିଛି ସମୟ ମାଗିଥିଲେ। କହିଲେ ମାତ୍ର 2-3 ଦିନ ହେଇଛି ଆମେ କାମ ଆରମ୍ଭ କରୁଛୁ, ତେଣୁ ଆମକୁ କିଛି ସମୟ ଦିଆଯାଉ। କିନ୍ତୁ ଇତିମଧ୍ୟରେ ଯଥେଷ୍ଟ ସମୟ ମଧ୍ୟ ଯାଇଛି। ତା ଭିତରେ ତଦନ୍ତର କଣ ଅଗ୍ରଗତି ନେଇଛି ସେ ନେଇ ତ ସେ ନିଶ୍ଚିତ ଭାବରେ ଷ୍ଟାଟସ ରିପୋର୍ଟରେ ଦର୍ଶାଇଥିବେ, କିନ୍ତୁ ତାକୁ କୋର୍ଟ ଅନୁଧ୍ୟାନ କଲା ପରେ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହବ, ଯେତେବେଳେ ବନ୍ଦ ଲଫାଫାରୁ ବାହାର କରାଯିବ ଏବଂ ପରବର୍ତ୍ତୀ ତାରିଖରେ କୋର୍ଟରେ ଆଲୋଚନା କରାଯିବ, ସେତେବେଳେ ସ୍ପଷ୍ଟ ହୋଇପାରେ ଯେ କେତେ ଦୂର ତଦନ୍ତର ଅଗ୍ରଗତି ହେଇଛି। ଏବଂ ଯାହା ମୋଟାମୋଟି ଉପରେ ଜଣାଗଲା, ଯେହେତୁ କୋର୍ଟ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ପରୀ କେସରେ କାହାକୁ ଜଣକୁ ବି ଗିରଫ କରାଯାଏନି ଏବଂ ସାମ୍ପ୍ରତିକ ଘଟଣାକୁ ଦେଖିବା ଯଦି, ପରୀ ପରେ ସ୍ୱାତି, ସ୍ୱାତି ପରେ ପିହୁ, ଏକାଧିକ ଘଟଣା ସାମ୍ନାକୁ ଆସି ଏ ବିଷୟରେ କୋର୍ଟ ଅବଗତ ଅଛନ୍ତି ମଧ୍ୟ ବୋଲି ମଧ୍ୟ ଦର୍ଶାଇଛନ୍ତି। ତ ନିଶ୍ଚିତ ଭାବେ ଏଥିରୁ ଜଣାପଡୁଛି କୋର୍ଟ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି, ଛୋଟ ଛୋଟ ପିଲାମାନେ କିଭଳି ଭାବରେ ମିସିଂ ହେଇଯାଉଛନ୍ତି ଏବଂ ଯୋଉ ପ୍ରସଙ୍ଗ ସାମ୍ନାକୁ ଆସିଲେ ଯେ ପ୍ରାୟ 5,000 ଶିଶୁ ନିଖୋଜ ଅଛନ୍ତି, ଏସବୁ ପ୍ରସଙ୍ଗ ମଧ୍ୟ ଆଗକୁ ସ୍ଥାନ ପାଇପାରେ। କିନ୍ତୁ ମୋଟାମୋଟି ଯଦି ଦେଖିବା, ତଦନ୍ତର ଯୋଉ ଅଗ୍ରଗତି, ଯେ ଆସନ୍ତା ତାରିଖରେ ହୁଏତ କିଛି ସ୍ପଷ୍ଟ ହେଇପାରେ କେତେ ଦୂର ଅଗ୍ରଗତି କରିଛି।
ତ ତଦନ୍ତ କେତେ ବାଟ ଆଗେଇଛି ଆସନ୍ତା ସମୟରେ ହିଁ ସ୍ପଷ୍ଟ ହେବ। ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ହାଇକୋର୍ଟରେ ଏହି ରିପୋର୍ଟ ଦାଖଲ କରିଛି ଏସ୍ଆଇଟି। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ବାବଦରେ।